ଫିଲିପାଇନ୍ସକୁ ହିଟ୍ କରିବ 2020ରୁ ଶକ୍ତିଶାଳୀ ଟାଇଫୁନ୍ ଗନି। ଆସନ୍ତାକାଲି ହିଟ୍ କରିବା ସମ୍ଭାବନା। ଷ୍ଟର୍ମ କ୍ୟାଟେଗୋରୀ 5ରେ 215 କିଲୋମିଟର ବେଗରେ ବହିବ ପବନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କେବେ ଖୋଲିବ ସ୍କୁଲ? ନଭେମ୍ବର 15 ପରେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ନିଷ୍ପତ୍ତି ନେବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜାରି ହେବ ନୂଆ ଏସ୍ଓପି। ଜିଲ୍ଲାପାଳଙ୍କ ଅନୁମତିରେ ଖୋଲିବ ଧର୍ମାନୁଷ୍ଠାନ। ବାହାଘରରେ 200 ଲୋକଙ୍କୁ ଅନୁମତି। ରାଜ୍ୟରେ ଖୋଲୁଛି ଧଳା ଜହର ରାକେଟର ଗୁମର। ଭୁବନେଶ୍ୱର ଉପକଣ୍ଠରୁ 1,01,70,000 ଟଙ୍କାର ବ୍ରାଉନ୍ ସୁଗର ଜବତ। ଏ ବର୍ଷ ଧରାପଡ଼ିଲାଣି 30 କେଜି। 24ଟି ଘଟଣାରେ 44 ଜଣ ଗିରଫ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ଆସନ୍ତାକାଲି ସରିବ ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇଛନ୍ତି ତିନି ଦଳ। ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିଲେ ଦାମୋଦର ରାଉତ। ଦିଲ୍ଲୀରେ କରୋନାର ତୃତୀୟ ଲହର। ଦିନକରେ ରେକର୍ଡ ପଜିଟିଭ ସଂଖ୍ୟା ବଢୁଥିବାରୁ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶରେ 91.34% ଆରୋଗ୍ୟ ହାର। ବିଶ୍ୱରେ ଦୈନିକ ସଂକ୍ରମଣ 5 ଲକ୍ଷ ପାର। ଆମେରିକାରେ ପରିସ୍ଥିତି ଅସମ୍ଭାଳ।